ଓଁ ନମଃ ଚଣ୍ଡିକାଏ। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାଃ କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। କାଶତଣ୍ଡିର ଫୁଲେ ଫୁଲେ ଧରିତ୍ରୀକୁ ଆଗମନ କରିଛନ୍ତି ମା। ମାତୃକୃପାର, ମାତୃକରୁଣାର ଏ ସୁନ୍ଦର ଚେତନା ଭିତରେ ଯେତେବେଳେ ଜୀବନ ଆଚ୍ଛନ୍ନ, ସେତେବେଳେ ମାଙ୍କୁ ମଣ୍ଡପରେ, ମାଙ୍କୁ ପୀଠରେ ଆମେ ଆରାଧନା କରି ଚଣ୍ଡୀପାଠ ପୂର୍ବକ ମାଙ୍କର ଅର୍ଚ୍ଚନାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଛେ। ଆଉ ଠିକ୍ ସେହି ସମୟରେ ପାର୍ବଣର ଏ ବିଶେଷ ଅବସରରେ ଆମେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚିବା ସହିତ ମାତୃକୃପା, ମାତୃକରୁଣାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ ହୋଇ ମା ଏକ ରୂପ ଅନେକ ଏଭଳି ଏକ ଅନନ୍ୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏ କାର୍ଯ୍ୟକ୍ରମ ସହିତ ଆପଣମାନେ ସଂଯୁକ୍ତ ଅଛନ୍ତି, ଯେଉଁଠି ବିଶିଷ୍ଟ ବିଶେଷଜ୍ଞମାନଙ୍କର ତଥ୍ୟ ତତ୍ତ୍ୱ ଆଧାରିତ କଥାକୁ ଆମେ ଆପଣମାନଙ୍କ ନିକଟରେ ରଖି ମାଙ୍କ ଅର୍ଚ୍ଚନାରେ, ମାଙ୍କ ଉପାସନାରେ ସଙ୍ଗୀତ ଯାହା ଭାବ, ଭକ୍ତି ଏବଂ ସମର୍ପଣର ଉଚ୍ଛ୍ୱାସ ନେଇ ଆସୁଛି, ତା ସହିତ ବିଭିନ୍ନ ଦେବୀ ପୀଠର ସାଧକମାନଙ୍କ ଠାରୁ ଆରମ୍ଭ କରି ପୂଜକଙ୍କ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିଛୁ। ପୁଣି ଥରେ ଆପଣମାନଙ୍କୁ ଏହି ସୁନ୍ଦର ପରିସର ଭିତରେ ଅଭିନନ୍ଦନ ଜଣାଇ ଆଜିର ଚଣ୍ଡୀପାଠ ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ପଣ୍ଡିତ ବିଭୂତି ଭୂଷଣ ପାଳ ମହୋଦୟ, ସ୍ୱାଗତ କରିବୁ। ଆମ ସହିତ ଉପସ୍ଥିତ ରହିଛନ୍ତି ଆମର ଦୁଇ ଜଣ ବିଶିଷ୍ଟ ବିଶେଷଜ୍ଞ, ମାନନୀୟ ଇଞ୍ଜିନିୟର ପାର୍ଥସାରଥୀ ମହାନ୍ତି, ଚାରଣ ପାର୍ଥସାରଥୀ ଭାବରେ ଯିଏ ବିଶେଷ ଭାବରେ ଅଭିହିତ ହୋଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ମାତୃ ଉପାସନାକୁ ନେଇ ତଥ୍ୟ ତତ୍ତ୍ୱକୁ ଅତି ସାବଲୀଳ ଭାବରେ ଉପସ୍ଥାପନ କରି ଆସୁଥିବା ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ରଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମ ସହିତ ଉପସ୍ଥିତ ରହିଛନ୍ତି ଦେବୀ ସାଧକ, ମା ଉଗ୍ରତାରାଙ୍କର ଉପାସନାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରି ଆସିଛନ୍ତି, ନୀଳ ସରସ୍ୱତୀଙ୍କର ଆରାଧନାରେ ଯିଏ ସବୁବେଳେ ପ୍ରବୃତ୍ତ, ମାନନୀୟ ଡକ୍ଟର ଦେବୀ ପ୍ରସାଦ ସାମନ୍ତରାୟ ମହୋଦୟ ଆମ ସହିତ ରହିଛନ୍ତି। ଏବଂ ରହିଛନ୍ତି ନେତାଜୀ ନଗର ସାର୍ବଜନୀନ ଦୁର୍ଗାପୂଜା ସମିତି କଟକର ଯେ ମାନନୀୟ ସଚିନ ପାଲ ମହୋଦୟ, ଯିଏକି ବଙ୍ଗୀୟ ଉପାସନାରେ ଶକ୍ତି ସେ ସମ୍ପର୍କରେ ଆଜି ଆମମାନଙ୍କୁ ଅବଧାରଣା ମଧ୍ୟ ଦେବେ। ଆମ ସହିତ ମଧ୍ୟ ଆମେ ସ୍ୱାଗତ କରିବୁ ବିଶିଷ୍ଟ କଣ୍ଠଶିଳ୍ପୀ, ସମକାଳର ଜଣେ ଅନନ୍ୟ ପ୍ରତିଭା, ଯାହାଙ୍କୁ ଆମେ ବିଶେଷ ଭାବରେ କାର୍ଯ୍ୟକ୍ରମରେ ସ୍ୱାଗତ କରିଛୁ, ପ୍ରଦୀପ ପଲେଇ ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ଆମ ସହିତ ମନୋଜ ବାବୁ, ଦିଲ୍ଲୀପ ବାବୁ, ରଞ୍ଜନ ବାବୁଙ୍କର ଉପସ୍ଥିତ ରହିଛି, ଯିଏ ଏ କାର୍ଯ୍ୟକ୍ରମକୁ ସାବଲୀଳ କରୁଛନ୍ତି, ରସାଳ କରୁଛନ୍ତି ସଙ୍ଗୀତର ପ୍ରକାଶରେ। ତେବେ ପଣ୍ଡିତ ପାଳ ମହୋଦୟ, ଆପଣଙ୍କ ଠାରୁ ଆମେ ଚଣ୍ଡୀପାଠରୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଯେଉଁ ଚଣ୍ଡୀପାଠ ମାତୃ ଉପାସନାର ଏକ ପ୍ରମୁଖ ଅବଲମ୍ବନ। ସେଇ ଚଣ୍ଡୀପାଠରୁ ମାଙ୍କ ଅର୍ଚ୍ଚନା ଏବଂ ମାଙ୍କର ଉପାସନାରେ ଆମେ ପ୍ରବୃତ୍ତ ହେବା।
ନମୋ ଦେବ୍ୟై ମହାଦେବ୍ୟై ଶିବାୟై ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟై ନିୟତା ପ୍ରଣତାସ୍ମତାಂ ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏତତ୍ତେ ବଦନଂ ସୌମ୍ୟଂ ଲୋଚनं ତ୍ରୟ ସଂଯୁतं ପାତୁ ନଂ ସର୍ବଭୀତିଭ୍ୟୋ କାତ୍ୟାୟନୀ ନମସ୍ତୁତେ। ସର୍ବେଶେ ସର୍ବଶକ୍ତି ସେ ସର୍ବରୂପ ସ୍ୱରୂପିଣୀ ମା ଜଗଦମ୍ବା ଧରାଧାମରେ ଅବତାର ଗ୍ରହଣ କରି ପୁରେ ପୁରେ, ନଗରେ ନଗରେ, ଗ୍ରାମେ ଗ୍ରାମେ, ଅରଣ୍ୟେ ଜଙ୍ଗଲେ, ମନେ ପ୍ରାଣେ ଭରିଦିଅ ମା ଅପୁରନ୍ତ ଶାନ୍ତି, ମୈତ୍ରୀ, ପ୍ରୀତି, ଭକ୍ତି, ସର୍ବୋତ୍ତମ ଭାବେ ମାତୃକୃପା ପ୍ରାପ୍ତି ହେଉ।
ଦିବ୍ୟ ଚଣ୍ଡୀପାଠ ସହିତ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଆମେ ଯେଉଁ ମାତୃ ପୂଜାର ପରମ୍ପରା ରହିଆସିଛି ଏ ଆର୍ଯ୍ୟାବର୍ତ୍ତ ସନାତନ ଭୂମିରେ, ଯେଉଁଠି ପ୍ରକୃତି ଭାବରେ ଆମେ ମାଙ୍କୁ ଅର୍ଚ୍ଚନା କରିଛେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମୃଣ୍ମୟ ମୂର୍ତ୍ତି ଆମେ ସ୍ଥାପନ କରି ମାଙ୍କୁ ମଧ୍ୟ ଆବାହନ କରିଛେ, ଆଉ ପୀଠରେ ମଧ୍ୟ ମା ବିରାଜିତା ହୋଇଛନ୍ତି ବିଭିନ୍ନ ସମୟରୁ। ଏସବୁ ଶକ୍ତି ତତ୍ତ୍ୱର ମୀମାଂସା, ଶକ୍ତି ତତ୍ତ୍ୱର ନିଷ୍କର୍ଷ ହେଉଛି ମାଙ୍କ ଚରଣ ତଳେ ଆଶ୍ରିତ ହୋଇ ମାଙ୍କର କୃପା ଏବଂ ମାଙ୍କର ବରାଭୟ ପ୍ରାପ୍ତ ହେବା। କ'ଣ କହିବେ ଚାରଣ ମହୋଦୟ?
ଆଦ୍ୟାଶକ୍ତି ମହାଶକ୍ତି ମାହେଶ୍ୱରୀ ଯିଏ ଚତୁର୍ଦିଗରେ ପରିବ୍ୟାପ୍ତ ହେଇ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସନ୍ତାନ, ପ୍ରତ୍ୟେକ ସାଧକ ତାର ଅନ୍ତଃକରଣରେ ଯେଉଁ ପ୍ରକାର ଭାବ ଆଣୁଛି, ମା ସ୍ୱୟଂ ସେହି ପ୍ରକାରର ଭାବରେ ରୂପାନ୍ତରିତ ହୋଇ ତା ପାଖରେ ଉଭା ହେଉଛନ୍ତି। ଆମେ ମାଙ୍କର ଦୁଇଟି ବୈଭବ କଥା ଶ୍ରବଣ କରେ। ଗୋଟିଏ ହେଉଛି ଯେତେବେଳେ ଭଗବାନ ଶିବଶଙ୍କର ନିଜର ପତ୍ନୀଙ୍କୁ ତାଙ୍କର ପିତା ଦକ୍ଷଙ୍କର ଯଜ୍ଞସ୍ଥଳୀକୁ ଯିବା ପାଇଁ ନିବାରଣ କରିଥିଲେ। ଅଦ୍ଭୁତ ଦୃଶ୍ୟ ଦେଖିଲେ ମା ସତୀ, ହାତୀଟାଏ ଉଡ଼ୁଛି, ତାପରେ ଦେଖିଲେ ହଂସଟାଏ ଉଡ଼ି ଉଡ଼ି ଯାଉଛି। ସ୍ୱାମୀଙ୍କି ପଚାରୁଛନ୍ତି, ଏସବୁ ଅଦ୍ଭୁତ କଥା କ'ଣ? ପରେ ବୁଝା ପଡ଼ୁଛି ଭିନ୍ନ ଭିନ୍ନ ଦେବତା ନିଜର ଭିନ୍ନ ଭିନ୍ନ ବାହନରେ ତାଙ୍କରି ପିତାଙ୍କ ଘରକୁ ଯାଉଛନ୍ତି ସ୍ୱତନ୍ତ୍ର ଯଜ୍ଞ ଅନୁଷ୍ଠାନ ପାଇଁ। ମା ଯିବା ପାଇଁ ଇଚ୍ଛା କଲେ, ସ୍ୱାମୀ ବାରଣ କଲେ, କାରଣ ସେ ଜାଣିଥାନ୍ତି ସେ କାରଣ ନିଜର ଅପମାନ ଆଉ ପତ୍ନୀର ଗୁରୁତ୍ୱ ହାନି। ଏକଥାକୁ ସ୍ପଷ୍ଟ ଭାବରେ ନ ବୁଝେଇ କହିଲେ ସ୍ୱାମୀ କହୁଛନ୍ତି, ତେଣୁ ସ୍ୱାମୀ କଥା ମାନି ଯାଅ ନା। ମା କ୍ରୁଧା ହେଲେ, 10 ଦିଗକୁ ତାଙ୍କର 10ଟି ବୈଭବ ବିସ୍ତାରିତ ହେଲା, ସେ ହେଲେ 10 ମହାବିଦ୍ୟା। ଆମେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ବର୍ତ୍ତମାନ ଯେଉଁ ପୂଜା ଉପାସନାକୁ ଗ୍ରହଣ କରିଛେ, ନବଦୁର୍ଗା ଉପାସନା, ସେଥିରେ ଯେଉଁ ନାରୀ ସଂସ୍କାର, ନାରୀ ସଂସ୍କୃତି, ଯେଉଁ ବୈଭବ ରହିଛି ମାତୃଶକ୍ତିର, ତାକୁ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ସେଇ ସତୀ ଯଜ୍ଞକୁଣ୍ଡରେ ଝାସ ଦେଲା ପରେ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଶଙ୍କରଙ୍କୁ ପ୍ରାପ୍ତ ହେବା ପାଇଁ ହିମବନ୍ତଙ୍କ ଘରେ, ହିମାଳୟ ରଜାଙ୍କ ଘରେ ଶୈଳପୁତ୍ରୀ ହେଇ ଜନ୍ମ ନେଲେ କନ୍ୟା। କନ୍ୟାଟିଏ ଆଚରଣ ସିଦ୍ଧ ହେବା ପାଇଁ ହେଲା ବ୍ରହ୍ମଚାରିଣୀ। ତାପରେ ଯୋଗ୍ୟା ହେଲା, ନିଜର ନାରୀତ୍ୱରେ ପାଦ ଦେଲା ଚନ୍ଦ୍ରଘଣ୍ଟା। ତାପରେ ଗର୍ଭଧାରଣ କରିବା ପାଇଁ ସକ୍ଷମ ହେଲା କୁଷ୍ମାଣ୍ଡା। ଏମିତି ଏମିତି ମାଙ୍କର 9 ଗୋଟି ଚରିତ୍ର, 9 ଗୋଟି ଚିତ୍ର, 9 ଗୋଟି ବୈଭବ ଆମ ପାଖରେ ଉପସ୍ଥାପିତ କରାଗଲା ଏବଂ ଶେଷରେ କୁହାଗଲା ଏଇ ମା ଭିନ୍ନ ଭିନ୍ନ ସ୍ୱରୂପ ଦେଇ ଗତିଶୀଳା ହୋଇ ଭକ୍ତ ଉପରେ କୃପା କଲେ, ତାକୁ ସିଦ୍ଧି ପ୍ରଦାନ କଲେ। ଭିନ୍ନ ଭିନ୍ନ ସିଦ୍ଧି, ଅଣିମା ଲଘିମା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସିଦ୍ଧି ଯାହା ଜୀବର ଆବଶ୍ୟକ ଅଛି ଏଇ ଜଗତରେ ସୁଖ ଶାନ୍ତି ଆଉ ଆନନ୍ଦରେ ବଞ୍ଚିବା ପାଇଁ। ତେଣୁ ମାଙ୍କର ଅନେକ ପ୍ରକାରର ତଥ୍ୟ ଆଉ ତତ୍ତ୍ୱ ରହିଛି, ତଥ୍ୟ ରହିଛି। ଏବେ ନବଦୁର୍ଗା ଉପାସନା ପରମ୍ପରାରେ ମାଙ୍କର ଏଇ ସୁନ୍ଦର ଦିବ୍ୟ ବାଣୀକୁ ଆଉ ଟିକିଏ ଚର୍ଚ୍ଚାକୁ ଆଗକୁ ନେବା ଡାକ୍ତର ଆଶୁତୋଷ।
ନିଶ୍ଚିତ ଭାବରେ ନବଦୁର୍ଗାଙ୍କର ଉପାସନା ଏବଂ ଯାହା ଆମେ ନାଁ ଶୁଣିବାକୁ ପାଇଲେ, କିନ୍ତୁ ଏତଦ୍ ଭିନ୍ନ ନବଚଣ୍ଡୀଙ୍କର ଉପାସନା ମଧ୍ୟ ଉତ୍କଳ ଭୂଖଣ୍ଡ ଦେଖିବାକୁ ମିଳିଥାଏ। ଶୈଳପୁତ୍ରୀଙ୍କଠୁ ଶୁଭାରମ୍ଭ କରି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ଇଏ ପ୍ରକୃତରେ କେବଳ ମାର ରୂପ ନୁହେଁ, ଭଗବତୀର ରୂପ ନୁହେଁ, ପ୍ରତ୍ୟେକ ନାରୀର ସ୍ୱରୂପ। ମାଙ୍କର ପ୍ରଥମ ସ୍ୱରୂପ ନାଁ ହେଉଛି ଶୈଳପୁତ୍ରୀ। ପୃଥିବୀରେ ସମସ୍ତ ନାରୀମାନେ କାହାର ଗୋଟିଏ ଝିଅ ହେଇକରି ଜନ୍ମ ହୁଅନ୍ତି, ପ୍ରଥମେ ପୁତ୍ରୀ ହେଇକି ଜନ୍ମ ହେବେ, କନ୍ୟା ହେଇକି ଜନ୍ମ ହେବେ। ସେମିତି ଭଗବାନ ଶଙ୍କରଙ୍କର ପ୍ରାଣବଲ୍ଲଭା ଜଗନ୍ମାତା ମଧ୍ୟ ଶୈଳପୁତ୍ରୀ ହେଇକି ଜନ୍ମଗ୍ରହଣ କରନ୍ତି। ପୁତ୍ରୀ ଠାରୁ ପତ୍ନୀ ହେବା ପର୍ଯ୍ୟନ୍ତ ଯେଉଁ ମଧ୍ୟବର୍ତ୍ତୀ ଅବସ୍ଥା, ସାଧନର ଅବସ୍ଥା, ମାଙ୍କର ସ୍ୱରୂପ ନାଁ ହେଉଛି ବ୍ରହ୍ମଚାରିଣୀ। ସଂସାର ପ୍ରତ୍ୟେକଟି କନ୍ୟା ଯେତେବେଳେ କାହାର ଝିଅ ହେଇକରି ଜନ୍ମଗ୍ରହଣ କରନ୍ତି, ଯେ ପର୍ଯ୍ୟନ୍ତ ବାହାଯୋଗ୍ୟା ହେଇକରି ପତ୍ନୀ ଭାବରେ ନିଜକୁ ବରଣ କରେଇ ନଥାନ୍ତି, ସେ ପର୍ଯ୍ୟନ୍ତ ସାଧନ କରନ୍ତି। ବିଦ୍ୟାର ସାଧନ, ବ୍ରହ୍ମଚର୍ଯ୍ୟର ସାଧନ, କଳାର ସାଧନ, କୌଶଳର ସାଧନ, ସେ ରୂପ ହେଉଛି ବ୍ରହ୍ମଚାରିଣୀ। ତୃତୀୟ ସ୍ୱରୂପ ଚନ୍ଦ୍ରଘଣ୍ଟା, ଚନ୍ଦ୍ରଶେଖରଙ୍କ ସହିତ ପରିଣୟ ହେଇଗଲା ଭଗବାନ ଶଙ୍କରଙ୍କ ସହିତ ପତ୍ନୀ ସ୍ୱରୂପ। ଚତୁର୍ଥ ସ୍ୱରୂପ ହେଉଛି ଦେବୀଙ୍କର କୁଷ୍ମାଣ୍ଡା। ବାହାଘର ପରେ ଗର୍ଭବତୀ ହେଇଗଲେ, ସେ ମା ହବାର ପୂର୍ବବର୍ତ୍ତୀ ଅବସ୍ଥା, ପତ୍ନୀ ଆଉ ମାର ଅନ୍ତରୀଣ ଅବସ୍ଥାର ନାଁ ହେଉଛି କୁଷ୍ମାଣ୍ଡା। ସେମିତି ପ୍ରତ୍ୟେକ ନାରୀ ସେହି ଅବସ୍ଥା ଦେଇ ଗତି କରିଥାନ୍ତି। ଆଉ ପଞ୍ଚମ ଅବସ୍ଥା ହେଉଛି ଦେବୀଙ୍କର ସ୍କନ୍ଦ ମାତା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି 9 ଗୋଟି ଅଙ୍କର ମଧ୍ୟବର୍ତ୍ତୀ ଅଙ୍କ ହେଉଛି 5, ଏପଟେ 4 ଆଉ ସେପଟେ 4। ନାରୀ ଜୀବନର ସବୁଠାରୁ ସୁନ୍ଦରତମ ରୂପ ହେଉଛି ମାତୃରୂପ, ଆଉ ମାଙ୍କର ସବୁଠୁ ସୁନ୍ଦର ରୂପ ହେଉଛି ସ୍କନ୍ଦ ମାତା। ଯେତେବେଳେ ସ୍କନ୍ଦ ଷଷ୍ଠୀ ଦିନ ସେ କାର୍ତ୍ତିକେୟଙ୍କୁ ଜନ୍ମ ଦେଲେ, ଏ ମା ହେଇସାରିବା ପରେ ମାଙ୍କର 3 ଗୋଟି ସ୍ୱରୂପ ଆମେ ଦେଖିବାକୁ ପାଇଥାଉ, କାତ୍ୟାୟିନୀ, କାଳରାତ୍ରି ଆଉ ମହାଗୌରୀ। ଯେତେବେଳେ ଗୋଟିଏ ମା ନିଜର ସନ୍ତାନକୁ କ୍ରୋଡ଼ରେ ପାଏ, ସନ୍ତାନ ପାଇଁ ତିନିଟା ବାଧା, ଆଧି ଭୌତିକ, ଆଧି ଦୈବିକ ଆଉ ଆଧ୍ୟାତ୍ମିକ, ଶାରୀରିକ, ମାନସିକ, ସାମାଜିକ, ଏ ତିନି ଗୋଟି ବାଧାକୁ ଦୂରୀଭୂତ କରେଇବା ନିମନ୍ତେ ମା ତିନି ଗୋଟି ଅସୁରକୁ ବଦ୍ଧ କରିଛନ୍ତି ତିନି ଗୋଟି ସ୍ୱରୂପରେ। ଗୋଟିଏ ସ୍ୱରୂପରେ ରକ୍ତବୀଜକୁ, ଗୋଟିଏ ସ୍ୱରୂପରେ ଶୁମ୍ଭ ନିଶୁମ୍ଭକୁ, ଆଉ ଗୋଟିଏ ସ୍ୱରୂପରେ ମହିଷାସୁରକୁ ବଦ୍ଧ କରିଛନ୍ତି। ସମସ୍ତଙ୍କୁ ବଦ୍ଧ କରିସାରିଲା ପରେ ନାରୀଟିଏ ନିଜ ଜୀବନର ସମସ୍ତ ସଂଗ୍ରାମକୁ ନିଜର ଘର ପାଇଁ, ପରିବାର ପାଇଁ, ସମାଜ ପାଇଁ, ସନ୍ତାନ ପାଇଁ ଦେଇସାରିଲା ପରେ ସେ କନ୍ୟା ହେଇକି ଜନ୍ମ ହେଇଥିଲା, ବୁଢ଼ୀ ମା ହେଇଯାଏ, ଗୋସେଇ ମା ହେଇଯାଏ। ସମସ୍ତେ କୁହନ୍ତି, ମା ଲୋ ଟିକେ ମୋ ମୁଣ୍ଡରେ ହାତ ରଖିଦିଅନ୍ତୁନି।
ମା ସିଦ୍ଧିଦାତ୍ରୀ ହେଇଯାଏ, ସମସ୍ତଙ୍କୁ ସିଦ୍ଧି ଦାନ କରେ, ସିଦ୍ଧେଶ୍ୱରୀ ବୋଲାଏ। ପ୍ରକୃତରେ ଇଏ କେବଳ ନବଦୁର୍ଗାଙ୍କର ନାମକରଣ ନୁହେଁ, ପ୍ରତ୍ୟେକ ନାରୀଙ୍କର ପୁତ୍ରୀ ଠାରୁ ସିଦ୍ଧିଦାତ୍ରୀ ହେବା ପର୍ଯ୍ୟନ୍ତ ଅବସ୍ଥା। ଆସନ୍ତୁ ସେ ଦେବୀଙ୍କର ଅର୍ଚ୍ଚନା କରିବା। ନବରାତ୍ର ସମୟରେ ସଚରାଚର ଜଗତରେ ପ୍ରତ୍ୟେକ ସ୍ତ୍ରୀଙ୍କ ଭିତରେ ମାକୁ ଦର୍ଶନ କରିବା।
ଗୀତ, ବାଦ୍ୟ, ନୃତ୍ୟ ଏ ଗାନ୍ଧର୍ବ କଳା ହେଉଛି ଈଶ୍ୱରୀୟ ଉପାସନାର ଏକ ପ୍ରମୁଖ ଅବଲମ୍ବନ। ଏହି ଧାରାରେ ଆମେ ମାତୃ ଉପାସନା ପାଇଁ ଯେତେବେଳେ ସମସ୍ତେ ଆଜି ସଂଯୁକ୍ତ, ସମସ୍ତେ ଯେତେବେଳେ ଏକ ସ୍ୱରରେ ମାଙ୍କର କୃପା ଏବଂ କରୁଣାକୁ ଆଧାର କରି ମାଙ୍କର ବନ୍ଦନା କରୁଛେ, ଆସନ୍ତୁ ଶୁଣିନେବା କଣ୍ଠଶିଳ୍ପୀ ପ୍ରଦୀପ ପଲେଇଙ୍କର ଭାବ ଉଚ୍ଛ୍ୱାସ ଧର୍ମୀ ସଙ୍ଗୀତକୁ, ଯେଉଁ ସଙ୍ଗୀତରେ ଆମେ ମାଙ୍କ ଶ୍ରୀଚରଣ ତଳେ ଆଶ୍ରୟ ଖୋଜିବା।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା। ଦୁର୍ଗତି ନାଶିନୀ ବୋଲି ମାଲୋ, ଦୁର୍ଗା ରୂପେ ପାଉ ପୂଜା, ଦୁର୍ଗା ରୂପେ ପାଉ ପୂଜା। ଦଶ ହାତେ ବର ଯାଚି ଦେଇ ବୋଲାଉ ତୁ ଦଶ ଭୁଜା, ବୋଲାଉ ତୁ ଦଶ ଭୁଜା। ହଁ, ଦୁର୍ଗତି ନାଶିନୀ ବୋଲି ମାଲୋ, ଦୁର୍ଗା ରୂପେ ପାଉ ପୂଜା, ଦୁର୍ଗା ରୂପେ ପାଉ ପୂଜା। ଦଶ ହାତେ ବର ଯାଚି ଦେଇ ବୋଲାଉ ତୁ ଦଶ ଭୁଜା, ବୋଲାଉ ତୁ ଦଶ ଭୁଜା। ଦୁଃଖ ହରିଣୀ ଶକ୍ତି ରୂପିଣୀ ଦୁଃଖ ସବୁ ହରିଣେ। ଦେ ମା ଦେ, ଦେ ମା ଦେ, ପୂଜା ମଣ୍ଡପରେ ତୋର ଦର୍ଶନ ଦେ। ଦେ ମା ଦେ, ପୂଜା ମଣ୍ଡପରେ ତୋର ଦର୍ଶନ ଦେ, ପୂଜା ମଣ୍ଡପରେ ତୋର ଦର୍ଶନ ଦେ। ବରଷକେ ଥରେ ଆସୁ ପାର୍ବଣର ରାଣୀ, ମୃଣ୍ମୟୀ ପ୍ରତିମା ତୁହି ଭୁବନ ମୋହିନୀ। ହଁ, ବାଜିଲାଣି ଢୋଲ ଶୁଭେ ଶଙ୍ଖ ହୁଳହୁଳି, ତୋର ଆଗମନେ ଅନ୍ଧାର ଯାଇଛି ଚାଲି। ଅଭୟଦାୟିନୀ ସିଂହ ବାହିନୀ ଭୟ ସବୁ ହରିନେ। ଦେ ମା ଦେ, ଦେ ମା ଦେ, ପୂଜା ମଣ୍ଡପରେ ତୋର ଦର୍ଶନ ଦେ। ଦେ ମା ଦେ, ପୂଜା ମଣ୍ଡପରେ ତୋର ଦର୍ଶନ ଦେ, ପୂଜା ମଣ୍ଡପରେ ତୋର ଦର୍ଶନ ଦେ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କେଉଁ ପଚାରେ ମାଲୋ ତତେ ମୁଁ ପୂଜିବି, ଆରାଧନା ପାଇଁ ତୋର କି ମନ୍ତ୍ର ଜପିବି? ହଁ, ସକଳ ମନ୍ତ୍ରର ଊର୍ଦ୍ଧ୍ୱେ ତୁହି ମା ଷୋଡ଼ଶୀ, ନାଶି ଦେ ସବୁରି ଗର୍ବ କରୁଣା ବରସି। ପାପ ହରିଣୀ ମୁକ୍ତିଦାୟିନୀ ପାପ ସବୁ ହରିନେ। ମାଲୋ ଦେ ମା ଦେ, ଦେ ମା ଦେ, ପୂଜା ମଣ୍ଡପରେ ତୋର ଦର୍ଶନ ଦେ। ଦେ ମା ଦେ, ଦେ ମା ଦେ, ପୂଜା ମଣ୍ଡପରେ ତୋର ଦର୍ଶନ ଦେ, ପୂଜା ମଣ୍ଡପରେ ତୋର ଦର୍ଶନ ଦେ, ପୂଜା ମଣ୍ଡପରେ ତୋର ଦର୍ଶନ ଦେ। ଜୟ ମା।
ଆଜି ଆମ ସହିତ ପରମ ପ୍ରସିଦ୍ଧ ଶକ୍ତିପୀଠ ଉତ୍କଳ ଭୂମିରେ ମା ଉଗ୍ରତାରାଙ୍କ ପୀଠ। ଉଗ୍ରତାରା ଶିରପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆମେ ମହାନିର୍ବାଣ ତନ୍ତ୍ରର ଏ ଶ୍ଲୋକକୁ ଉଦ୍ଧାର ଯେତେବେଳେ କରୁ, ଆମେ ସମସ୍ତେ ମା ଉଗ୍ରତାରାଙ୍କ ସମ୍ପର୍କରେ ଅବଗତ। ଆଜି ସେ ମା ଉଗ୍ରତାରାଙ୍କର ପୂଜକ ଉପାସକ ଆମ ସହିତ ସଂଯୁକ୍ତ ଡକ୍ଟର ଦେବୀ ପ୍ରସାଦ ସାମନ୍ତରାୟ। ପ୍ରଥମେ ମାଙ୍କର କୃପା ଏବଂ କରୁଣାକୁ ଆମେ ପ୍ରାପ୍ତ ହେବା ପାଇଁ ମାଙ୍କ ଅଙ୍ଗ ବସ୍ତ୍ର ଯାହା ପ୍ରସାଦ ରୂପେ ଆବଣ୍ଟିତ ହେବ, ଏ କାର୍ଯ୍ୟକ୍ରମର ନିଷ୍ପାଦନ ପାଇଁ ମୁଁ ନିବେଦନ କରୁଛି। ମାଙ୍କର କୃପା ବସ୍ତ୍ର ପ୍ରାପ୍ତ ଆମେ ହୋଇଛେ ଅଙ୍ଗବସ୍ତ୍ର। ଆମେ ଡକ୍ଟର ଦେବୀ ପ୍ରସାଦ ସାମନ୍ତରାୟ ମାଙ୍କର ସେବକ ଭାବରେ ଏବଂ ମାଙ୍କର ପୂଜକ ଭାବରେ ତାଙ୍କର ଜୀବନକୁ ଉତ୍ସର୍ଗ କରିଛନ୍ତି ମାଙ୍କ ସେବାରେ। ଆମେ ଦଶ ମହାବିଦ୍ୟା ଭିତରେ ମା ତାରାଙ୍କର, ମା ଉଗ୍ରତାରାଙ୍କର କିଭଳି ସ୍ୱତନ୍ତ୍ରତା ରହିଛି କହିବେ?
ବିଶ୍ୱବ୍ୟାପକ ବାରି ମଧ୍ୟମିଲସଦಂ ଶତମ୍ବୁ ଜନ୍ମସ୍ଥିତಂ କର୍ତ୍ରୀ ଖଡ଼ଗ କପାଳ ନୀଳନଳିନୀ ରାଜତ୍କରଂ ନୀଳାଭಂ କଞ୍ଚି କୁଣ୍ଡଳ ହାର କଙ୍କଣ ରସତ କେୟୁର ମଞ୍ଜିରତಂ ମାତେ ନାଗବର ବିଭୂଷିତନୁ ଆରକ୍ତ ନେତ୍ରତ୍ରୟಂ ପିଙ୍ଗୋଗ୍ରିକ ଜଟାଲସସ୍ରସಂ ଦ୍ରଷ୍ଟାଙ୍କରାଳାନନಂ ଚର୍ମಂ ଦୀପିବରଙ୍କଟେ ବିଦଧତି ସ୍ୱତସ୍ତି ପଟାଳିକಂ ଅକ୍ଷୋଭିଣ ବିରାଜମାନ ଶିରସಂ ସ୍ମେରାନନಂ ଭୁରୁହಂ ତାରା ସାବୃଦାସନಂ ଦୃଢ଼ ଅମ୍ବା ତ୍ରୈଲୋକ୍ୟଃ ସ୍ମରେତ୍। ଏଇ ମା ତାରା ନୀଳ ସରସ୍ୱତୀ ଏକ ଜଟା, ଇଏ ହେଉଛନ୍ତି ତାରା ରୂପ। ଦଶ ମହାବିଦ୍ୟା କିଏ ନା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, ବଗଳାମୁଖୀ ଆଉ କମଳାତ୍ମିକା। ତାରା, ଏ ତାରା ଶବ୍ଦ ଆସିଛି କୋଉଠୁ ନା ସୀତା ରାମ, ସିଏ ମ ବାହାର କରିଦିଅନ୍ତୁ ତାରା, ରାମ ରୂପମ ରାମ ଶକ୍ତି ରାମ ରୂପାନୁସାରିଣୀ। ଯେଉଁ ରାମଙ୍କର ରୂପ, ରାମଙ୍କର ଯେଉଁ ଶକ୍ତି ଇଏ କୋଉଠୁ ଆସିଛି ନା ତାରାଙ୍କଠୁ ଆସିଛି। ତାରାଙ୍କର ବିଶେଷତା ହେଲା ତାରାଙ୍କ ହାତରେ ଗୋଟେ ନୀଳ କଇଁ ଅଛି। ବିଶ୍ୱ ଆମେ ଯେଉଁ କହୁଛେ ବିଶ୍ୱବ୍ୟାପକ ବାରି ମଧ୍ୟମିଲସଦମ ଶ୍ୱତାମ୍ବ ଜନ୍ମସ୍ଥା କର୍ତ୍ରୀ ଖଡ଼ଗ କପାଳ ଆଉ ନୀଳ ନଳିନୀ। ନୀଳ ନଳିନୀ, ନୀଳ କଇଁ କେବେ ଚଢ଼େଇଥିଲେ ପ୍ରଭୁ ନା ରାବଣକୁ ମାରିବା ପାଇଁ। ଯେଉଁ ନୀଳ କଇଁ ଚଢ଼େଇଛନ୍ତି କାହିଁକି ନା ରାମଚନ୍ଦ୍ର ତାକୁ ପାରିପାରୁନାହାନ୍ତି ରାବଣକୁ, କାହିଁକିନା ସେ ବହୁତ ତାନ୍ତ୍ରିକ ଶକ୍ତିଶାଳୀ ହେଇଛି। ତେଣୁ ମା ତାଙ୍କୁ ବର ଦେଇ ଦେଇଛନ୍ତି ସେ କେବେ ମରିବନି। ତେଣୁ ରାମଚନ୍ଦ୍ର କ'ଣ କରୁଛନ୍ତି, ନୀଳକଇଁ ଚଢ଼େଇଛନ୍ତି ଜାମ୍ବବାନଙ୍କ ବୁଦ୍ଧିରେ ହନୁମାନ ଆଣିକି ଦେଇଛନ୍ତି, କିନ୍ତୁ ଗୋଟିଏ ମା ଲୁଚେଇ ଦେଇଛନ୍ତି। କାହିଁକି ରାମ କ'ଣ କରିଛନ୍ତି ନା ନିଜ ଆଖି ତାଡ଼ିଛନ୍ତି, କାହିଁକି ନା ନୀଳ ସରସ୍ୱତୀ ରୂପା ମା ତାଙ୍କୁ ମନେ ପକେଇଛନ୍ତି, ତ ମା ତାକୁ ଡାକେ ରାଜୀବ ଲୋଚନ, ତ ଆଖି ଗୁଡ଼ା ଦେଖିବାକୁ ପଦ୍ମ ଭଳିଆ। ତେଣୁ ସେଇଠି ମା କ'ଣ କରୁଛନ୍ତି ନା ତାଙ୍କ ପଦ୍ମଟାକୁ ଲୁଚେଇ ଦେଇଛନ୍ତି। ତେଣୁ ଯେତେବେଳେ ରାମଚନ୍ଦ୍ର ନିଜ ଆଖି ତାଡ଼ିଛନ୍ତି ଟିକେ ରକ୍ତ ଆସିଯାଇଛି। ରକ୍ତ ପ୍ରିୟା ଚ ରକ୍ତାକ୍ଷି ରୁଧିରା ସବଭୂଷିତା ବଳିପ୍ରିୟା ବଳରାମ ପ୍ରଭୂଷିତା। ତେଣୁ ସେଇ ରକ୍ତ ଗ୍ରହଣ କରିସାରିଲା ପରେ ବା ପୂଜା ଗ୍ରହଣ କରିଛନ୍ତି ମା ରାମଙ୍କୁ ବଳବାନ କରିଛନ୍ତି ଆଉ ରାମ ଜିତିଛନ୍ତି ଯୁଦ୍ଧରେ।
ମାଙ୍କୁ ଆମେ ନୀଳ ସରସ୍ୱତୀ ଭାବରେ ଉପାସନା କରିଛେ ଏବଂ ତନ୍ତ୍ରପୀଠର ଏକ ପ୍ରମୁଖ କ୍ଷେତ୍ର ଭାବରେ ଭୂଷଣପୁରରେ ମା ଉଗ୍ରତାରା ଯେଉଁଠି ବିରାଜିତା ଅଛନ୍ତି ଚିଲିକାର ତଟଦେଶରେ, ସେଠି ମା ମଧ୍ୟ ନିଜେ ଅଭୟବର ପ୍ରଦାନ କରୁଛନ୍ତି ସକଳ ଭକ୍ତ ବର୍ଗଙ୍କୁ। ତେବେ ଆମେ ସଚିନ ବାବୁ ଆମ ସହିତ ରହିଛନ୍ତି, ସଚିନ ପାଲ। ବଙ୍ଗୀୟ ପଦ୍ଧତିରେ ଆମେ ଦୁର୍ଗା ପୂଜାକୁ କରି ଆସିଛେ ଏବଂ ସେ ନିଜେ ମଧ୍ୟ କଟକର ବିଶେଷ ଭାବରେ ନେତାଜୀ ନଗର ସାର୍ବଜନୀନ ଦୁର୍ଗା ପୂଜା ସମିତିର ଦାୟିତ୍ୱରେ ରହିଛନ୍ତି। କିଭଳି ବଙ୍ଗୀୟ ପଦ୍ଧତିର ଉପାସନା ଆମ ଉତ୍କଳୀୟ ଉପାସନା ଠାରୁ ଭିନ୍ନ ବୋଲି ଆପଣ କହିବେ?
ଦେଖନ୍ତୁ, ମା ଦୁର୍ଗାଙ୍କର ପୂଜା ଷଷ୍ଠୀରୁ ଦଶମୀ ଯାଏଁ ଚାଲେ। ଷଷ୍ଠୀ ଦିନ ଆମର ବେଲ ବରଣୀ ହୁଏ। ମାଙ୍କ ବେଲ ଗଛ ପାଖରେ ମାଙ୍କର ସେଠି ପୂଜାର୍ଚ୍ଚନା ହେଇକି ସେଇଠୁ ମାଙ୍କୁ ବରଣ କରିକି ଠାକୁର ଘରେ ସ୍ଥାପନା କରାହୁଏ। ତାପରେ ସପ୍ତମୀ ଦିନ ବି ମାଙ୍କର ପୂଜା ହୁଏ। ଅଷ୍ଟମୀ ଦିନ ହେଲା ମାଙ୍କର ପ୍ରମୁଖ ପୂଜା, ଯେଉଁଦିନ ମାଙ୍କର ସନ୍ଧି ପୂଜାଟା ହୁଏ। ତାପରେ ପରମ୍ପରାରେ ରହିଛି ଯେଉଁ ବଳି ପ୍ରଥା, ବର୍ତ୍ତମାନ ମାଙ୍କ ପାଖରେ ପାଣି କଖାରୁ ବଳି ଦିଆହୁଏ,
ପୁଷ୍ପାଣ୍ଡ ଅର୍ପଣ କରାଯାଏ।
ପାଣି କଖାରୁ। ତାପରେ ନବମୀ ଦିନ ମାଙ୍କ ପାଖରେ 9ଟି କୁମାରୀଙ୍କର ବି ପୂଜା ହୁଏ, ଯେଉଁଟା ଆମର ସେଠି ଅଛି। କୁନି କୁନି ଝିଅମାନେ, ତାଙ୍କୁ ନୂତନ ବସ୍ତ୍ର ଦେଇକି, ତାଙ୍କର ସାଜସଜ୍ଜାର ଜିନିଷ ଦେଇକି, ତାଙ୍କୁ ମିଷ୍ଟାନ୍ନ ଦେଇକି, ତାଙ୍କୁ ପୁରା ପାରମ୍ପରିକ ରୂପରେ ଦେବୀ ରୂପରେ 9 ଜଣ କୁମାରୀଙ୍କର ପୂଜା ହୁଏ। ଆଉ ସବୁ ଭକ୍ତମାନେ ତାଙ୍କର ଆଶୀର୍ବାଦ ବି ପାଆନ୍ତି। ଏବଂ ଦଶମୀ ଦିନ ମାଙ୍କର ଆମେ ସେଦିନ ଆମର ପଖାଳ ଭୋଗ ହୁଏ, ଦହି ପଖାଳ ଭୋଗ। ଦଶମୀ ଦିନ ମାଙ୍କର ପୂଜାରେ ତାଙ୍କର ବିସର୍ଜନ ସରେ ଏବଂ ମାଙ୍କୁ ସେଦିନ ବିଦାୟ ଦେବା ପାଇଁ ଆମର ବେଙ୍ଗଲୀ ପରମ୍ପରା ଅନୁସାରେ ସିନ୍ଦୁର ଖେଳ ହୁଏ। ସବୁ ସଧବାମାନେ ଆସିକି ମାଙ୍କୁ ସିନ୍ଦୁର ଲଗାନ୍ତି, ମାଙ୍କୁ ସଜାନ୍ତି, ମାଙ୍କୁ ମିଷ୍ଟାନ୍ନ ଖୁଆନ୍ତି ଏବଂ ନିଜ ଭିତରେ ସିନ୍ଦୁର ବୋଳାବୋଳି ହୋଇକି ଖେଳ କରନ୍ତି, କାହିଁକିନା ମାଙ୍କର ସିନ୍ଦୁର ହେଲା ଅତି ପ୍ରିୟ। ସେଇଦିନ ହିଁ ଆମର ଯେଉଁ ଭସାଣି ଶୋଭାଯାତ୍ରା ଆମର ବେଙ୍ଗଲୀ ପରମ୍ପରାରେ ଦଶମୀ ଦିନ ହିଁ ହୁଏ।
ଆମ ଉତ୍କଳୀୟ ପରମ୍ପରାରେ ଦଶମୀରେ ଆମେ ମାଙ୍କ ନିକଟରେ, ବିଜୟା ଦଶମୀରେ ଆମେ ମାଙ୍କ ନିକଟରେ ପ୍ରାର୍ଥନା କରେ ଏବଂ ଜୀବନର ସକଳ ସିଦ୍ଧି ପାଇଁ ମାଙ୍କ ନିକଟରେ ଅର୍ଚ୍ଚନା କରେ। କିନ୍ତୁ ବଙ୍ଗୀୟ ଉପାସନାରେ ଦଶମୀ ଦିନ ମାଙ୍କୁ ବିସର୍ଜନ କରି ଦିଆଯାଏ, ମେଲାଣି ଦିଆଯାଏ।
ଆଉ ଷଷ୍ଠୀରୁ ପୁରା ନବମୀ ରାତି ଯାଏଁ ଆମର ସେଠି ମାଙ୍କ ପାଖରେ ଗୋଟେ ଝୁଣା ନାଚ ହୁଏ, ଯେଉଁଟାକି ଆମର କୁହା ହୁଏ ଆରତୀ। ସେଇ ଝୁଣା ନାଚ ଛୋଟ ଛୁଆ, 6-7 ବର୍ଷର ଛୁଆଠୁ ନେଇକି 60 ବର୍ଷର ବୟସ୍କ ଲୋକ ମଧ୍ୟ ସେଠି ମାଙ୍କ ପାଖରେ ଆରତି କରନ୍ତି, ମାଙ୍କର ଭକ୍ତି କରନ୍ତି।
ଆମେ ଦେବୀ ବାବୁଙ୍କୁ ଶୁଣିଲେ ଏବଂ ଶୁଣିଲେ ମଧ୍ୟ ସଚିନ ବାବୁଙ୍କୁ ବଙ୍ଗୀୟ ପରମ୍ପରା ଏବଂ ମା ଉଗ୍ରତାରାଙ୍କର ଉପାସନା ସମ୍ପର୍କରେ କ'ଣ କହିବେ ଚାରଣ ମହୋଦୟ?
ଆମର ଦଶ ମହାବିଦ୍ୟାଙ୍କ କଥା ଆମେ ଶୁଣିଲେ, ଦଶ ମହାବିଦ୍ୟାଙ୍କ ଅବଲମ୍ବନରେ ମା ତାରାଙ୍କ କଥା ଶୁଣିଲେ। ମା ତାରା ଯିଏ ହେଉଛନ୍ତି ଅଜ୍ଞାନ ନାଶିନୀ ମହାନୀଳ ସରସ୍ୱତୀ, ଯାହାଙ୍କର ପାଦାର ବିନ୍ଦରେ ଲୟ ଲଗେଇଲେ ସେ ହେଉଛନ୍ତି ଏକଜଟା। ଏକ ବିନ୍ଦୁରେ ମନ ଯେତେବେଳେ ଲାଗିଯିବ, ଜୀବ ତାର ଚିନ୍ମୟ ଭାବ ଉଦ୍ରେକ ହେଇଯିବ। ଜୀବର ଚିନ୍ମୟ ଭାବ ଉଦ୍ରେକ ହେଲେ ସେ ମାତୃତତ୍ଵକୁ ପ୍ରାପ୍ତ ହେବ। ସେଥିପାଇଁ ମା ତାରା ଶୁଭ ଫଳ ପ୍ରଦାନ କରନ୍ତି, ଆମର ଅଜ୍ଞାନ ନାଶ କରି ଜ୍ଞାନ ଭାବର ଉଦ୍ରେକ କରନ୍ତି। ଆଉ ଗୋଟିଏ ଆମର ଦୁର୍ଗା ପୂଜାର ସୁନ୍ଦର ପରମ୍ପରା ହେଉଛି ବିବିଧ ଶାକ୍ତ ପୀଠମାନଙ୍କରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ, ଆଶ୍ୱିନ ମାସ କୃଷ୍ଣ ପକ୍ଷର ଅଷ୍ଟମୀ, ଏପଟେ ଆସି ଶୁକ୍ଳ ପକ୍ଷର ଅଷ୍ଟମୀ ମହାଷ୍ଟମୀ, ଏ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜାବିଧି ଅନୁଷ୍ଠିତ ହୁଏ ବିବିଧ ଶକ୍ତିପୀଠରେ। ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପୂଜା ବିମଳା ମାଙ୍କର ପାଖରେ ହୁଏ। ବିମଳା ମା ତାଙ୍କର ଯେଉଁ 51 ଗୋଟି ପୀଠ, ଆମେ ସତୀଙ୍କର ଖଣ୍ଡିତ ଶବ ବିବିଧ ସ୍ଥାନରେ ଦକ୍ଷ ଯଜ୍ଞ ଧ୍ୱଂସ ପରେ ପଡ଼ିଥିଲା, ପାଦ ପୀଠ ରୂପରେ ବା ସତୀ ମାଙ୍କ ପାଦ ଶ୍ରୀକ୍ଷେତ୍ରରେ ନିପତିତ ହେଇଥିଲା, ସେଠି ପାଦପୀଠ ସୃଷ୍ଟି ହେଇଥିଲା। ବିମଳା ମାଙ୍କୁ ଆମେ ସେଇ ମାଙ୍କର ପାଦାରବିନ୍ଦ ଦର୍ଶନ କରିବାର ଭାବରେ ପୂଜା କରିଥାଏ। ଆଉ ସେଠି ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ମାଙ୍କର ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୁଏ ବା ଜଗନ୍ନାଥଙ୍କର ସ୍ୱତନ୍ତ୍ର ଉତ୍ସବ, ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଉତ୍ସବ କହିପାରିବା। ଆମେ ନବଦିନାତ୍ମକ ଗୁଣ୍ଡିଚା ଯାତ୍ରା ଦେଖିଥାଏ ଆଷାଢ଼ ମାସରେ, ଏଠି ଆମେ ନବଦିନାତ୍ମକ ଶାକ୍ତ ଗୁଣ୍ଡିଚା ଦେଖେ, ରଥ ଆକାରର ବିମାନ ତିଆରି ହୁଏ।
ଶାକ୍ତ ଗୁଣ୍ଡିଚା ଏକ ଅନନ୍ୟ ପରମ୍ପରା ଏବଂ ତା ସହିତ ଦୁର୍ଗା ମାଧବ ଉପାସନା ମଧ୍ୟ ରହିଛି। ସେ ସମ୍ପର୍କରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅବଗତ ହେବା ଏବଂ ଶାକ୍ତ ଗୁଣ୍ଡିଚା ଯାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ, କ'ଣ କହିବେ ଡକ୍ଟର ମିଶ୍ର?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ନେଇ ଅନେକ କଥା ଅଛି, କିନ୍ତୁ ଟିକିଏ କଥା ବାକି ରହିଗଲା ମୋର ଯାହା ମନେ ହେଉଛି। ଉଗ୍ରତାରାଙ୍କ ରୂପତତ୍ଵ, ମା ଯେଉଁ ଚାରି ଗୋଟି ଆୟୁଧକୁ ଧାରଣ କରିଛନ୍ତି, କର୍ତ୍ତିଂ କପାଳୋତ୍ପଳେ ଖଡ଼ଗଂ ଚ ଦଧତି ତ୍ୱମେବ ଶରଣଂ ତ୍ୱାମୀଶ୍ୱରୀ ଆଶ୍ରୟ। ମା ଦୁଇ ଗୋଟି ଆୟୁଧ ଧରିଛନ୍ତି ଯେ ଖଣ୍ଡିତ କରେ, ଗୋଟିଏ କର୍ତ୍ରିଂ କଇଁଚି ଆଉ ଗୋଟିଏ ଖଡ଼ଗ। କଇଁଚି ମାଧ୍ୟମରେ ଆମେ ଛୋଟିଆ ଜିନିଷକୁ କାଟିଥାଉ। ମା ଆମର ଅନ୍ତର୍ବନ୍ଧନକୁ ଛେଦନ କରନ୍ତି କଇଁଚି ମାଧ୍ୟମରେ, କର୍ତ୍ରୀ ମାଧ୍ୟମରେ, ଆଉ ବହିର୍ବନ୍ଧନକୁ ଛେଦନ କରନ୍ତି ଖଡ଼ଗ ମାଧ୍ୟମରେ। ନା ଆଉ ନା କପାଳ ଆଉ ଉତ୍ପଳ, ନୀଳ କଇଁ ବା ନୀଳ ପଦ୍ମ ଏବଂ ତା ସହ ଉତ୍ପଳ ଏକ କପାଳକୁ ମଧ୍ୟ ମା ଧାରଣ କରିଛନ୍ତି, ଯାହାକି ବ୍ରହ୍ମପାତ୍ର। ମା ଏକାବେଳେ ଆମର ଦି ପ୍ରକାର ବନ୍ଧନକୁ ଛେଦନ କରିବେ, ଆଉ ଗୋଟିଏ ପଟେ ଜ୍ଞାନ ସ୍ୱରୂପ ପଦ୍ମରେ ଆମର ଜ୍ଞାନକୁ ବିବର୍ଦ୍ଧନ କରିବେ ଏବଂ ଆମକୁ କପାଳ ମାଧ୍ୟମରେ ଅମୃତ ପାନ କରିବେ। ସେଥିପାଇଁ ମାଙ୍କ ରୂପତତ୍ଵ ଦେଖିବାକୁ ମିଳିଥାଏ। ଆଉ ଯେଉଁ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର କଥା ଆପଣ କହିଲେ, ଆମ ଜଗନ୍ନାଥ ମହାପ୍ରଭୁଙ୍କ ଦୁର୍ଗୋତ୍ସବ ସର୍ବତ୍ର ଦୁର୍ଲଭ। ଏ ପ୍ରକାର ପରମ୍ପରା ଆପଣ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ଭାରତର ପ୍ରତ୍ୟେକ ସ୍ଥାନରେ ଦୁର୍ଗାଙ୍କ ସହିତ ଶିବଙ୍କର ଆରାଧନା କରାଯାଇଥାଏ, ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଦୁର୍ଗାଙ୍କ ସହିତ ମାଧବଙ୍କର, ମହାପ୍ରଭୁଙ୍କ ସହିତ ବିମଳାଙ୍କର ଆରାଧନା କରାଯାଇଥାଏ। ନା କାହିଁ ନା ଦୁର୍ଗା ହରତି ଦୁର୍ଗାଣଂ ମାଧବ ଶୁଭଦାୟକ। ଯେଉଁଦିନ ମହାପ୍ରଭୁ ନୀଳାଦ୍ରି ବିଜୟ ଦିନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ମହାଲକ୍ଷ୍ମୀ କହିଲେ ପ୍ରଭୁ ଆପଣ ଗଲାବେଳକୁ ମୋତେ ଟିକେ ନେଇକି ଗଲେନି। ମହାପ୍ରଭୁ ଲକ୍ଷ୍ମୀ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ମୁଁ ଦିନେ ଗଲି ଦିନେ ଫେରିଲି, ଆମେ ଏକତ୍ର ମିଶିକି ଯିବା ଆଉ ମିଶିକି ଫେରିବା, 9 ଦିନ କାଳ ଯିବା ଆଉ 9 ଦିନ କାଳ ଫେରିବା। ସେହି ପର୍ଯ୍ୟାୟ ଶୁଭାରମ୍ଭ ହେଇଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ଥିବା ବାଳ ପୁରୁଷୋତ୍ତମ, ଯାହାଙ୍କୁ ମାଧବ କୁନି ଜଗନ୍ନାଥ ବୋଲି କୁହନ୍ତି, ଭଣ୍ଡାର ଘରେ ଥିବା ଦୁର୍ଗାଙ୍କ ସହିତ ଏକତ୍ର ଭଦ୍ରାସନରେ ରୁନ୍ଧା ହେଇକି ଥାନ୍ତି। ମୂଳାଷ୍ଟମୀ ଠାରୁ ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରକୁ ଯିବେ, ପର 9 ଦିନ କାଳ ଏକ ସ୍ୱତନ୍ତ୍ର ବିମାନ, ଯେଉଁ ବିମାନର ବସ୍ତ୍ରାଭରଣ ହେଉଛି ନନ୍ଦିଘୋଷ ରଥର ବସ୍ତ୍ରାଭରଣ ଭଳିଆ, ପୀତ ଆଉ ଲୋହିତ। କଥା ଦେଇଛନ୍ତି ନା ତମକୁ ସେଇ ପ୍ରକାର ଯାତ୍ରା ନେଇକି ଯିବି। ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ନେଇକି ଯିବେ ଏବଂ ସେ ମନ୍ଦିରରେ ଭିତର୍ଚ୍ଛ ମହାପାତ୍ରଙ୍କ ଦ୍ୱାରା ଜଳ ଲାଗି ହେବ, ବନ୍ଦାପନା ହେବ, 3 ଧୂପ ଅନୁଷ୍ଠିତ ହେବ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ସନ୍ଧ୍ୟା ଧୂପ। ଆଉ ସ୍ୱତନ୍ତ୍ରତା ଶ୍ରୀମନ୍ଦିରର ଏତେ ଗୋଟିଏ ବର୍ଷର ପରମ୍ପରା ମଧ୍ୟରେ ମହାପ୍ରଭୁ ଯୋଉ ଯାନରେ ଯାଆନ୍ତି ସେଇ ଯାନରେ ଫେରନ୍ତି, କିନ୍ତୁ ଏଠି ବିଚିତ୍ର ବ୍ୟତିକ୍ରମ, ଗଲା ବେଳକୁ ଯିବେ ବିମାନରେ, 3 ଧୂପ ବଢିବ, ଚନ୍ଦନ ଲାଗି ବଢିବ, ବଢିଲା ବେଳକୁ ପାଲିଙ୍କିରେ ବସିକି ଆସିବେ।
ଗଲାବେଳକୁ ସମସ୍ତ ପ୍ରକାର ଘଣ୍ଟ, କାହାଳ, ଛତ୍ର ନିନାଦିତ ହେଉଥିବ। ଏକାଦଶ ରାଜୋପଚାରକୁ ସ୍ୱୀକାର କରି ଦୁର୍ଗା ମାଧବ ଯିବେ। ଫେରିଲା ବେଳକୁ କୌଣସି ଘଣ୍ଟ ନଥିବ। ରାତିରେ ଫେରୁଛନ୍ତି ତ ଏକା ଏକା ଦୁର୍ଗା ଆଉ ମାଧବ। ଆପଣ କହିବେ ମହାପ୍ରଭୁ କଥା ଦେଇଥିଲେ ଲକ୍ଷ୍ମୀଙ୍କୁ, ନଉଛନ୍ତି ଦୁର୍ଗାଙ୍କୁ, ଏ ପ୍ରକାର ଭେଦ କେମିତି? ଆମ ପରମ୍ପରାରେ କୌଣସି ଭେଦ ନାହିଁ ଆଜ୍ଞା। ଗୋଟିଏ ଶକ୍ତି କେତେବେଳେ ଦୁର୍ଗା, କେତେବେଳେ ଲକ୍ଷ୍ମୀ, କେତେବେଳେ କାଳୀ, କେତେବେଳେ ସରସ୍ୱତୀ, ଶାରଦା ଭାବରେ, ତାରା ଭାବରେ ପ୍ରତିଭାତ ହେଉଛନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରର ଦୁର୍ଗୋତ୍ସବ ସର୍ବୋପରି।
ବିଷ୍ଣୁ ତତ୍ତ୍ୱ ଏବଂ ଶାକ୍ତ ତତ୍ତ୍ୱ ଭିତରେ ଅଭେଦ୍ୟ ସମ୍ପର୍କକୁ ତୋଳି ଧରେ ଦୁର୍ଗା ମାଧବ ଉପାସନା। ତେବେ ଆମେ ଡକ୍ଟର ସାମନ୍ତରାୟ ପୁଣି ଆପଣଙ୍କ ପାଖକୁ ଫେରିବୁ। ମା ଉଗ୍ରତାରାଙ୍କର ଯେଉଁ 16 ପୂଜା ଏବଂ ନବରାତ୍ରିର ବିଧାନ ସବୁ କ'ଣ କ'ଣ ରହିଛି?
ତନ୍ତ୍ର ପୂଜାରେ ବଳିର କିଛି ଗୋଟେ ଆବଶ୍ୟକତା ଥିଲା। ମାକୁ ସେମାନେ ପ୍ରକୃତି ରୂପରେ ପୂଜା କରୁଥିଲେ। ଯେମିତି ଆଜ୍ଞା ମାନେ ଚଣ୍ଡୀରେ ପଢ଼ିଥିଲେ, ନମ ଦେବୀ ମହାଦେବୀ ଶିବାୟ ସତଂ ନମଃ ନମହಂ ପ୍ରକୃତି ଭଦ୍ରାଇ ନିୟତଃ ପ୍ରଣତଃ ସ୍ମତାମ୍। ତେଣୁ ପ୍ରକୃତି ଯେତେବେଳେ ନଷ୍ଟ କରିଦେଉଛି, ମହାମାରୀ ପଡ଼ୁଛି, ତ ମହାମାରୀରୁ ରକ୍ଷା ପାଇଁ ସେମାନେ ବଳି ପ୍ରଦାନ କରୁଥିଲେ। କିଏ ଦେଉଥିଲା ନା ରାଜା ଦେଉଥିଲା। ବଳିନ୍ତେ ମେଷା ଦେଇ, ମେଷ ଜାତିର, ମହିଷର୍ବା ମହିଷୀ, ସ ନରା, ନର ମାନେ ନର, ଯେତେବେଳେ ହଇଜା ପଡ଼ୁଥିଲା ସେତେବେଳେ ବହୁତ ଲୋକ ମରିଯାଉଥିଲେ। ତ ଇଏ ଯେଉଁ ବଳି ବିବିଧ ଥିଲା, କିନ୍ତୁ ଆଜିକାଲି ସେ ବଳିଟାକୁ ସଂକୀର୍ଣ୍ଣ କରାଯାଇଛି। ସେ କୁଷ୍ମାଣ୍ଡ ବଳି ଦିଆଯାଉଛି ଅଷ୍ଟମୀ ନବମୀରେ, ଆମର ସପ୍ତମୀରେ ମଧ୍ୟ କିଛି ବଳି ଦିଆଯାଇଥାଏ। ତା ସାଙ୍ଗରେ ସିଏ ବହୁତ କମ୍ ଏବେ କରାଯାଇଛି। ମତ୍ସ୍ୟ ବଳି ସେଠି ମାଆଙ୍କ ପାଖେ ମୁଖ୍ୟ। ଆମର ଯେଉଁ ମହାପୂଜା ମାତସ୍ତଦବତନସ୍ତ ମଧୁରାଂ ତଥା ମାଂସେ ମତ୍ସ୍ୟେ ବିବିଧ ନବମୁଦ୍ରା ଦୀପବି। ଯେହେତୁ ତନ୍ତ୍ରପୀଠ, ମାଛ, ମାଂସ ଆଉ ମଦ୍ୟ, ଏଇ ଜିନିଷ, ମଦ୍ୟଟା ମାନେ ସୁରା, ଏଇଟାକୁ ଆମେ ପୂଜା କରି ସେଥିରେ ବିଭିନ୍ନ ପ୍ରକାର ରାତିରେ ଯେଉଁ ରାତ୍ରି ଉପଚାର ହୋଇଥାଏ, ମହାରାତ୍ରିରେ ସେ ପୂଜା ଗୁଡ଼ା ମାଆଙ୍କର କରାଯାଇଥାଏ।
ଏବଂ ମାଙ୍କୁ ମଧ୍ୟ ଆମେ ଜାଣୁ ନୀଳ ସରସ୍ୱତୀ ଭାବରେ ମଧ୍ୟ ମାଙ୍କୁ ଉପାସନା କରାଯାଏ, ପରମ ବୈଷ୍ଣବୀ ଭାବରେ ତାଙ୍କୁ ଆରାଧନା କରାଯାଏ।
ଆଉ ତାନ୍ତ୍ରିକ ଦିଟା ଭାବ ଅଛି।
ବୈଦିକ ଏବଂ ତାନ୍ତ୍ରିକ।
ତାନ୍ତ୍ରିକ, ଯେଉଁ ତାନ୍ତ୍ରିକ ପୂଜା ଗୁଡ଼ା, ରାତ୍ରି ପୂଜା ଗୁଡ଼ା ଆମର ମହାରାତ୍ରି, ମୋହରାତ୍ରି, କାଳରାତ୍ରି, ଚଦରୁଣା, ଏଇ ରାତ୍ରି ପୂଜା ଗୁଡ଼ାରେ ଆମର ତନ୍ତ୍ର ବିଷୟରେ ଆମେ ପୂଜା କରିଥାଏ। ଆଉ ବୈଦିକ ପୂଜାରେ ନୀଳ ସରସ୍ୱତୀ ତାରା ପୂଜା ଆମେ କରିଥାଏ। ବିଦ୍ୟା ବାକ୍ଶକ୍ତି ପାଇଁ ମା ତାର ନୀଳ ସରସ୍ୱତୀ ପ୍ରଣମତାମ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଢ଼ ପଦସ୍ଥିତେ ସବହୃଦି ସ୍ମେରାନନಂ ଭୁଏ ଓಂ ଶ୍ରୀଂ ହ୍ରିଂ ହଂ ସୌ ହୁପଟ୍ ନୀଳ ସରସ୍ୱତୀ ନମଃ। ଇଏ ମନ୍ତ୍ର ଜପ କଲେ ବିଦ୍ୱାନ ମଣିଷ ହେଇଥାଏ।
ଖୁବ ସୁନ୍ଦର। ଆମେ ପୁଣି ସଚିନ ବାବୁ ଆପଣଙ୍କ ପାଖକୁ ଫେରିବୁ। ଆମେ ଦେଖୁଛେ ବଙ୍ଗୀୟ ପଦ୍ଧତିରେ ଆପଣ ଯାହା କହୁଥିଲେ ସିନ୍ଦୁର ଖେଳ ଏବଂ ତା ସହିତ ଗୋଟେ ଝୁଣା ନୃତ୍ୟ ମଧ୍ୟ ଆପଣଙ୍କର ହୁଏ। କ'ଣ ଏ ସିନ୍ଦୁର ଖେଳ ଏବଂ ଝୁଣା ନୃତ୍ୟର ବିଶେଷତ୍ୱ ଯାହା ବଙ୍ଗୀୟ ଉପାସନାକୁ ସ୍ୱତନ୍ତ୍ର କରେ?
ଦେଖନ୍ତୁ, ଅଲଗା ଜାଗାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ମାଆଙ୍କ ପାଖରେ, କିନ୍ତୁ ଆମ ସେଠିର ବେଙ୍ଗଲୀର ସ୍ୱତନ୍ତ୍ର ପରମ୍ପରା ଯେଉଁ ରହିଛି ସେ ଝୁଣା ନାଚ। ସେ ମାଟିର ଦୁଇଟା ଝୁଣା ଧରିକି ଆମ ପିଲାମାନେ ବିଭିନ୍ନ ପ୍ରକାର ନୃତ୍ୟ କରନ୍ତି, ଅତି ଆକର୍ଷଣୀୟ ନୃତ୍ୟ ଥାଏ ଆଉ ଯେଉଁ ମେନ୍ ଆକର୍ଷଣ ରୁହେ ଯେଉଁ ଢାକି ବାଜା, ସେଇଟା କଲିକତାରୁ ଆସେ ଢାକି ବାଜା। ତା ବିନା କହିବାକୁ ଗଲେ ପୂଜା ଗୋଟେ ଅଧୁରା, କାହିଁକିନା ସେଇ ଢାକି ବାଜାର ପ୍ରକମ୍ପନ ସେଇ ଏରିଆରେ ପୁରା ମନମୁଗ୍ଧ କରିଦିଏ। ବହୁ ସଂଖ୍ୟାରେ ଲୋକ ସେଇ ଆସନ୍ତି ସେଇ ଆମରି ମଣ୍ଡପରେ, ସ୍ପେଶାଲି କହିଲେ ଏଇ ଢାକି ବାଜା ଆଉ ସେ ଆରତି ଦେଖିବାକୁ। ଆଉ ମାଆଙ୍କ ପାଖରେ ଆମର ଷଷ୍ଠୀରୁ ପୁରା ନବମୀ ଯାଏଁ ଆରତି ପ୍ରତିଯୋଗିତା ହୁଏ। ନବମୀ ଦିନ ସବୁ ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହେଇଥାନ୍ତି ଆରତିରେ, ତାଙ୍କୁ ମଧ୍ୟ ପୁରସ୍କାର ବି କରାହୁଏ।
ଆମେ ପଣ୍ଡିତ ପାଳ ମହୋଦୟ, ଆମେ ଦେଖୁ ଯେ ବାସ୍ତବିକ ମାଙ୍କୁ ଯେତେବେଳେ ଆମେ ମେଲାଣି ଦେଉଛେ, ଆମ ଉତ୍କଳୀୟ ପରମ୍ପରାରେ ଆମ ଭିତରେ ଦୁଃଖ, ଆମ ଭିତରେ ଅବସାଦ ରହୁଛି, କେତେବେଳେ ଆଖିରୁ ମଧ୍ୟ ଲୁହ ଝରି ଆସୁଛି। କିନ୍ତୁ ବଙ୍ଗୀୟ ପଦ୍ଧତିରେ ମାଙ୍କୁ ମେଲାଣି ଦେଲାବେଳେ ସେମାନେ ହସି ହସି ମେଲାଣି ଦିଅନ୍ତି। ବୋଧହୁଏ ଏ ଅପେକ୍ଷା ରଖନ୍ତି ପୁଣି ଗୋଟିଏ ସମ୍ବତ୍ସର ପରେ ମାଙ୍କର ଆବିର୍ଭାବ ହେବ। କ'ଣ କହିବେ?
ଅନେକ ସମୟରେ ବିଦାୟ ଦେଲାବେଳେ ଦୁଃଖ ଅନୁଭବ କରିବା କଥା, ପୁଣି ବିଦାୟ ବେଳେ ବି ସୁଖ ଅନୁଭବ କରୁଛେ। ଦୁଇଟି ଯାକ ଶାସ୍ତ୍ରୀୟ। ଆପଣ ଲୋକାଚାର ଭିତରକୁ ଆସିଲେ, ଆମ ପାଖରେ ମା ଦୀର୍ଘ ଦିନ ଥିଲେ, ଆମ ପାଖରୁ ଚାଲି ଯାଉଛନ୍ତି, ଆମ ମନରେ କଷ୍ଟ ବା ଦୁଃଖ ଆସିବା ସ୍ୱାଭାବିକ। କିନ୍ତୁ ଅପରପକ୍ଷରେ ଯଦି ଚିନ୍ତନ କରିବା, ମା ସେ ସ୍ଥାନରୁ ଛାଡ଼ି ଯେତେବେଳେ ପୁଣି କାମ ଆମ କାମ ସାରି ପୁଣି ସେଠିକି ଫେରି ଯାଉଛି, ସେ ସେଠିକାର କାମ ମା ପାଖରେ ଦାୟୀ ବାକି ରହିଛି। ମା ତୁମେ ଆନନ୍ଦରେ ଯାଅ, ପୁଣି ଆମେ ଯେତେବେଳେ ଡାକୁଥିବୁ ଆପଣ ପୁଣି ଓହ୍ଲେଇ ଆସୁ। ଏଇ ଥିଲା ଦୁଃଖ ଏବଂ ସୁଖ ମିଶା ଦଶହରା।
ଚକ୍ର ଭଳି ଦୁଃଖ ଆଉ ସୁଖ ପରିବର୍ତ୍ତନଶୀଳ, ସେଇ ଚେତନାକୁ ବ୍ୟକ୍ତ କରୁଛି ଦୁଇଟି ପଦ୍ଧତିର ପରମ୍ପରା, ଯାହା ଦୁର୍ଗୋତ୍ସବ, ଶାରଦୀୟ ଦୁର୍ଗୋତ୍ସବରେ ଆମେ ଦେଖି ଆସୁଛେ। ତେବେ ଭକ୍ତବନ୍ଧୁ, ଏସବୁ ଆଲୋଚନା ଭିତରେ ଆମେ ମାଙ୍କୁ ପୁଣି ଉପାସନା କରିବାର ସମୟ ଉପଗତ। ଆମେ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲେଇ ଆମ ସହିତ ରହିଛନ୍ତି, ଯାହାଙ୍କର ଆବେଗବର୍ଷୀ କଣ୍ଠରୁ ଆମେ ଶୁଣିନେବା ମାଙ୍କ ଉଦ୍ଦେଶ୍ୟରେ ଏକ ସମର୍ପିତ ସଙ୍ଗୀତ।
ମୋର ନାହିଁ ମା, ତୋ ଦରଶନ ମୋ ଭାଗ୍ୟରେ ନାହିଁ। ମୋର ପାପ ଏତେ ବେଶୀ, ତାଲିକା କରୁଛି, ସରୁ ନାହିଁ ମା, ସରୁ ନାହିଁ। ତୋ ଇଚ୍ଛାରେ ଆସିଥିଲି, ମୋ ଇଚ୍ଛାରେ ମୁଁ ଚାଲିଲି, ଦେଲୁ ତୁ ପୁଣ୍ୟ ସିନ୍ଦୁର, ଜହର ମୁଁ କରିଦେଲି। ଅମୃତର ଦେବୀ ଦ୍ୱାରେ ଘରଟିଏ ପାଇଥିଲି, ସେ ଘରକୁ ନିଜ ହାତେ ନର୍କ କୁଣ୍ଡ ସଜେଇଲି। ମୋର ଭୁଲ ଏତେ ବେଶୀ, ତାଲିକା କରୁଛି, ସରୁ ନାହିଁ। ମୋର ଭୁଲ ଏତେ ବେଶୀ, ତାଲିକା କରୁଛି, ସରୁ ନାହିଁ। ଧର୍ମ ବୋଲି ଯେଉଁ ଦୁଇଟି ଅକ୍ଷର ମୋ କର୍ମରେ ଲେଖା ନାହିଁ ମା, ତୋ ଦରଶନ ମୋ ଭାଗ୍ୟରେ ନାହିଁ ମା, ତୋ ଦରଶନ ମୋ ଭାଗ୍ୟରେ ନାହିଁ। ମୋର ପାପ ଏତେ ବେଶୀ, ତାଲିକା କରୁଛି, ସରୁ ନାହିଁ ମା, ସରୁ ନାହିଁ। ଏ ଜୀବନ ଚଲା ପଥେ ଥିଲା ବେଲ ପତ୍ର ଛାଇ, ସେ ଛାଇକୁ ନିଆଁ ଭାବି ଅନ୍ୟ ପଥେ ଗଲି ମୁହିଁ। ଏବେ ଏଇ ବାଟ ସାରା ବରଷାକୁ ଝାଞ୍ଜି ଖରା, ଦେହ ସାଥେ ମନ ଜଳେ, କି କରିବି ଏବେ ଭଲା? ମୋର ଦୋଷ ଏତେ ବେଶୀ, ତାଲିକା କରୁଛି, ସରୁ ନାହିଁ। ମୋର ଦୋଷ ଏତେ ବେଶୀ, ତାଲିକା କରୁଛି, ସରୁ ନାହିଁ। ଭାବ ବୋଲି ଯେଉଁ ଦୁଇଟି ଅକ୍ଷର ମୋ ଭକ୍ତିରେ ଲେଖା ନାହିଁ ମା, ତୋ ଦରଶନ ମୋ ଭାଗ୍ୟରେ ନାହିଁ ମା, ତୋ ଦରଶନ ମୋ ଭାଗ୍ୟରେ ନାହିଁ। ତୋ ଦରଶନ ମୋ ଭାଗ୍ୟରେ ନାହିଁ ମା, ତୋ ଦରଶନ ମୋ ଭାଗ୍ୟରେ ନାହିଁ।
ଆମ ସହିତ ବିଶିଷ୍ଟ ଚଣ୍ଡୀ ପାଠକ, ଯିଏ ଦେବୀ ଉପାସକ ଭାବରେ ନିଜକୁ ବ୍ୟକ୍ତ କରି ଆସିଛନ୍ତି, ମାଙ୍କର ସେଇ କୃପା ଏବଂ କରୁଣାକୁ ଚଣ୍ଡୀପାଠ ମାଧ୍ୟମରେ ଜଗତରେ ବିତରଣ କରିବା ପାଇଁ ସଂକଳ୍ପବଦ୍ଧ ମାନନୀୟ ପଣ୍ଡିତ ବିଭୂତି ଭୂଷଣ ପାଳ ମହୋଦୟଙ୍କୁ ଅନୁରୋଧ କରିବୁ ଚଣ୍ଡୀପାଠ ସହିତ ଆମର ଚେତନାକୁ ଦିବ୍ୟ କରିବା ପାଇଁ।
ଓମ୍ ବିଦ୍ୟୁଦ୍ଦାମ ସମପ୍ରଭାं ମୃଗପତି ସ୍କନ୍ଦସ୍ଥିତାं ଭୀଷଣାं କନ୍ୟାଭିः କରବାଳଖୀଟବିଳସତହସ୍ତାଭିରାଭିସେବିତାं ହସ୍ତେ ଚକ୍ରଗଦାଶିଖୀଟବିଶିଖାं ଚାପं ଗୁଣं ତର୍ଜନୀं ବିଭ୍ରାଣं ଅନଳାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ ଶ୍ରୀଭଗବତୀं। ଏଭିସ୍ତବେ ସମାନିତ୍ୟं ଶୁଷ୍ୟन्ति च समाहितं ତସ୍ୟାହं ସକଳାं ବାଧାं ନାଶୟିଷ୍ୟାମି ସଂଶମम्। ଅଷ୍ଟମ୍ୟାଂ ଚ ଚତୁର୍ଦଶ୍ୟାଂ ନବମ୍ୟାଂ ଚୈକଚେତସं ଶୁଷ୍ୟन्ति ଚୈବ च ଭକ୍ତା ମମ ମାହାତ୍ମ୍ୟମୂତम्।
ନ ତେଷାं ଦୁଷ୍କୃतं କିଞ୍ଚିତ୍ ଦୁଷ୍କୃତୁତ୍ଥାନ ଚାପଦं ଭବିଷ୍ୟତି ନ ଦାରିଦ୍ର୍ୟं ନ ଚୈବିଷ୍ଟବିୟୋଜनं ଶତ୍ରୁतो ନ ଭୟं ତେଷା ଦସ୍ୟୁତ ବା ନ ରାଜତୁं ନ ଶସ୍ତ୍ରାନଳତयोଘାत् କଦାଚିत् ସମ୍ଭବିଷ୍ୟତେ ଯତ୍ରେତପକ୍ଷତେ ସମ୍ୟକ୍ ନିତ୍ୟମାୟତନେ ମମ ସଦା ନ ତଦ୍ବିମୁଖ୍ୟାମି ସାନ୍ନିଧ୍ୟं ତତ୍ର ମେ ସ୍ଥିतं ସର୍ବବାଧାं ବିନିର୍ମୁକ୍ତୋ ଧନଧାନ୍ୟं ସୁତାନ୍ୱିतं ମନୁଷ୍ୟୋ ମତ୍ପ୍ରସାଦୀनं ଭବିଷ୍ୟତି ନ ସଂଶୟଃ। ମା ନିଜେ କହିଛନ୍ତି ଯେ ଦ୍ୱାଦଶ ଅଧ୍ୟାୟରେ ଯେଉଁଠି ଚଣ୍ଡୀପାଠ କରାଯାଏ ମୁଁ ସେ ସ୍ଥାନକୁ ଛାଡ଼ି କେବେ ଯାଇନଥାଏ, ମୋ ଅଂଶ ସେଠି ନିଶ୍ଚିତ ଭାବରେ ରହିବ। ଏବଂ ଯେଉଁଠି ଚଣ୍ଡୀପାଠ କରାଯାଏ ସମସ୍ତ ଗ୍ରହବଳ ଏବଂ ସମସ୍ତ ଆସୁରୀ ଶକ୍ତିକୁ ମୁଁ ନିଜେ ନିଜ ହସ୍ତରେ ନିପାତ କରିଥାଏ ଏବଂ ଶାନ୍ତି ପ୍ରଦାନ କରେ। ଏବଂ ଶେଷରେ ଗୋଟିଏ କଥା କୁହାଯାଇଛି, ଯେଉଁ ଗୃହରେ ନିତିଦିନ ଭକ୍ତବତ୍ସଳ ମା ଚଣ୍ଡୀଙ୍କର ବା ଦେବୀଙ୍କର ଉପାସନା କରା ନଯାଇଥାଏ ସେ ଗୃହର ସମସ୍ତ ପୁଣ୍ୟ ନଷ୍ଟ ହୁଏ। ସାମନ୍ତରାୟ କହିଲେ ଯେ ମହାରାତ୍ରି ମୋହରାତ୍ରି ଦାରୁଣା, ତ ରାତ୍ରି 360 ଦିନର ରାତ୍ରି, ରାତ୍ରି ହେଉଛନ୍ତି ଦେବୀ ସ୍ୱରୂପା, ମାତୃସ୍ୱରୂପା, ଏବଂ ଦିବସ ହେଉଛନ୍ତି ଦେବ ସ୍ୱରୂପ, ମହେଶ୍ୱର ବା ଜଗନ୍ନାଥ ସ୍ୱରୂପ। ତୟୋ ସଙ୍ଗମ ବେଳାୟାନ, ସେ ହେଉଛି ମୁଖ୍ୟ ତ୍ରିସନ୍ଧ୍ୟା ବା ସେ ହେଉଛି ସନ୍ଧିକ୍ଷଣ ସମୟ। ତେଣୁ ଜୀବନର ସନ୍ଧିକ୍ଷଣରୁ ପ୍ରଥମେ ଆମକୁ ମା ଗର୍ଭରୂପକ ଅନ୍ଧକାରରୁ ଆଲୋକକୁ ଆଣିଛନ୍ତି। ସେ ଆଲୋକ ଆମ ଜୀବନକୁ ଏ ଶାରଦୀୟ ଦୁର୍ଗୋତ୍ସବ ସେଇଭଳି ଭାବରେ ଆଲୋକମୟ କରନ୍ତି।
ତମସାରୁ ଆଲୋକ ପଥକୁ ଏବଂ ଜୀବନରୁ ବିଶେଷ ଭାବରେ ଦେବତ୍ୱର ପଥକୁ, ମୃତ୍ୟୁରୁ ଅମୃତର ପଥକୁ ମା ଆମକୁ ହାତ ଧରି ଟାଣି ନିଅନ୍ତି। ଏହି ହେଉଛି ମାତୃକୃପା। ଚରଣ ମହୋଦୟ, ଆପଣଙ୍କ ଠାରୁ ନିଶ୍ଚିତ ରୂପେ ଆମେ ଜାଣିବୁ ଯେ ମାଙ୍କର ଅଶେଷ କୃପା ପାଇଁ ଭକ୍ତମାନେ ଅପେକ୍ଷା ରଖନ୍ତି ଏବଂ ଏହି ଶାରଦୀୟ ଦୁର୍ଗୋତ୍ସବ ସମୟରେ ସକଳ ସର୍ଜନାର ସ୍ଫୁରଣ ପାଇଁ, ସର୍ଜନା ଗୋଟିଏ ମାଙ୍କର କୃପାରେ ଗୋଟେ ଚରମ ସ୍ଥିତିକୁ ଯିବ, ପହଞ୍ଚିବ, ଏହି ଆଶିଷ କାମନା କରି ସବୁକିଛି ସମର୍ପି ଦିଅନ୍ତି ମାଙ୍କ ଚରଣ ତଳେ। କ'ଣ କହିବେ?
ବଢ଼ିଆ କଥା। ଆମେ କିଛି ଶ୍ଲୋକ ଗାଇଥାଏ ମାଙ୍କର ଉପାସନା କଲାବେଳେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ। ଦୀନ କିଏ, ଆର୍ତ କିଏ, ଏଇ ଯେଉଁ ସ୍ଥିତି ଜୀବର କେମିତି ତାକୁ ସୂଚିତ ହୁଏ। ଆମେ ଯେତେବେଳେ ମାର ଜଠରରୁ ଆମର ନିଷ୍ପନ୍ନ ହୁଏ, ଆମେ ମା ଠାରୁ ପୃଥକ ହେଇଯାଉ। ଆପଣ ବିଚାର କରନ୍ତୁ, କଅଁଳ ଛୁଆଟିଏ ତାକୁ ପିଠି ପଟିଆ କରି ଯଦି ମା ଶୁଆଇ ଦେଇଛି, ସେ ପେଟ ପଟିଆ ହେଇକି ମଧ୍ୟ ପଲଟେଇ ପାରିବ ନାହିଁ। ସାମର୍ଥ୍ୟବିହୀନ ସିଏ, ସାମର୍ଥ୍ୟବିହୀନ। ଏଇ ହେଉଛି ଦୀନ। ତାର ପ୍ରଥମ ଗୁରୁ ହେଉଛି ସେଇ ମା, ଯିଏ ତାର ବୃଦ୍ଧି ସହିତ ତାକୁ ପୋଷଣ ତତ୍ତ୍ୱ ଦିଏ। ଆଉ ସେ ପୋଷଣ ତତ୍ତ୍ୱ ଗ୍ରହଣ କରି କରି ତାର କଳେବର ବୃଦ୍ଧି କଲେ ତାକୁ ଜ୍ଞାନ ତତ୍ତ୍ୱ ଦିଏ, ତାକୁ ଜଗତ ସହିତ ପରିଚିତ କରାଏ, ତାକୁ ଜଗନ୍ନାଥଙ୍କ ସହିତ ପରିଚିତ କରାଏ, ତାର ପିତା, ତାର ବନ୍ଧୁ, ତାର ସଂସାର ସହିତ ପରିଚିତ କରାଏ। ଆଉ ସେଇ ମଣିଷଟା ଯେତେବେଳେ ବଡ଼ ହୁଏ, ତା ଭିତରେ ଗୋଟିଏ କଥା ଗଣ୍ଠି କରିକି ରହେ, ତା ହେଉଛି ଭୟ। ସବୁବେଳେ ସେ ଭୟରେ ତ୍ରସ୍ତ ହେଉଥାଏ। ତାର ଭୟ ତୁଟିବ କିପରି ନା ଏଇ ଦୁର୍ଗା ପୂଜା କଲେ ଭୟ ତୁଟିବାର। ଗୋଟେ ସୁନ୍ଦର ଶ୍ଲୋକଟି ଆମର ଅଛି, ଉଦ୍ଦିଷ୍ଟ ପୁରୁଷୀ କିମ୍ ସ୍ୱପେଶୀ, କ'ଣ ଶୋଇଛୁ ମା? ଭୟ ମେ ସମୁପାସିତ, ମୁଁ ଭୟରେ ଆତୁର, ମୁଁ କାକୁର୍ତ, ମୋ ଭିତରେ ଥିବା ଭୟ ଭାବକୁ ବିନାଶ କର। ସୁଖୀ କିଏ ପଚରାଯାଏ ଜଗତରେ, ସୁଖୀ କିଏ? ଜଗତରେ ସେଇ ସୁଖୀ ଯାହାର କୌଣସି ଭୟ ନାହିଁ। ସକାଳୁ ଉଠିଲେ ମୁଁ ଯଦି ମୋ ପେଟକୁ ମୁଠେ ଦାନା ଯୋଗାଡ଼ କରିପାରୁନି, ସକାଳୁ ଉଠିଲେ ମୁଁ କ'ଣ କରିବି, ମୋ ଭାଗ୍ୟରେ କ'ଣ ଅଛି ଯେ ଜାଣିନି। ତେଣୁ ମା କ'ଣ କରେ? ଯାହା କପାଳରେ ନାହିଁ ତାକୁ ଲିଭେଇ ଦିଏ। ଯିଏ ଆରାଧନା କରେ ମାର ଶରଣାଗତ ହେଇଯାଏ, ନୂଆ କରି ତା କପାଳରେ ନୂଆ କଥା ଲେଖିଦିଏ। ଇଏ ହେଉଛି ମାତୃତ୍ୱର ବୋଧ। ମାନେ ଏତେ ମମତ୍ୱ ବୋଧ ତା ପାଖରେ ଅଛି, ମନ୍ତ୍ର ଦରକାର ନାହିଁ, ତନ୍ତ୍ର ଦରକାର ନାହିଁ, ଯନ୍ତ୍ର ଦରକାର ନାହିଁ, କରପତ୍ର ଯୋଡ଼ି ଖାଲି ଆପଣ ଗୁହାରି କରିବେ, ମା ଲୋ ମୁଁ ତୋର ଶରଣାଗତ, ମୁଁ କିଛି ଜାଣିନି। ବାସ୍, ଏ କିଛି ଜାଣିନି ହେଉଛି ମହାମନ୍ତ୍ର, ମା କୋଳକୁ ନେଇଯାଏ।
ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ୍। ଏକଥାକୁ ଆମେ ସପ୍ତଶତୀ ଚଣ୍ଡୀରେ ପାଠ କରିଛେ। ତେବେ ମାଙ୍କର କୃପା, ମା ଉଗ୍ରତାରାଙ୍କର କୃପା କେବଳ ନୀଳ ସରସ୍ୱତୀଙ୍କର ଉପାସନାକୁ ନେଇ ଭକ୍ତଙ୍କ ଭିତରେ ମେଧା, ବିଦ୍ୟା, ଏବଂ ସକଳ ଜ୍ଞାନର ପରିପୂର୍ତ୍ତିକୁ ସୂଚିତ କରେ ତା ନୁହେଁ, ମାଙ୍କର କୃପାରେ ମଧ୍ୟ ସାଧାରଣଟେ ଅସାଧାରଣ ସ୍ତରକୁ ଉତ୍ତୀର୍ଣ୍ଣ ହୋଇପାରେ। କ'ଣ ଆପଣ ଉଦାହରଣ ଛଳରେ କହିବେ?
ନିଶ୍ଚିତ ଭାବରେ ଯାହା ଟିକିଏ ପୂର୍ବରୁ କହୁଥିଲେ, ମା ତାରାଙ୍କର କୃପାକୁ ଅନେକ ଭକ୍ତ ଲାଭ କରିଛନ୍ତି ଏବଂ ଓଡ଼ିଶାର ପାଲା ସଂସ୍କୃତିର ବିଶିଷ୍ଟ ପ୍ରଚାରକ ଶ୍ରୀ ମାର୍କଣ୍ଡେୟ ବାହିନୀପତିଙ୍କ ଜୀବନରେ ଉଗ୍ର ତାରାଙ୍କର ପ୍ରକୃଷ୍ଟ ପ୍ରଭାବ ଦେଖିବାକୁ ମିଳିଛି, କୃପା ଦେଖିବାକୁ ମିଳିଛି, ଯାହାଙ୍କ କୃପାରୁ ବିଶେଷ ପାଠ ପଢ଼ିନଥିବା ମାର୍କଣ୍ଡେୟ ବାହିନୀପତି ପାଲା ଜଗତର ଇନ୍ଦ୍ର ଭାବରେ, ପାଲା ସାମ୍ରାଜ୍ୟର ଇନ୍ଦ୍ର ଭାବରେ ନିଜର ସ୍ୱକୀୟତାକୁ ପ୍ରଦର୍ଶନ କରିଛନ୍ତି। ଏବଂ ଆପଣ ଶୁଣିଲେ ଆହ୍ଲାଦିତ ହେବେ, ଆମେ ଯାହା ଶୁଣିଛୁ 70 ଦଶକର କଥା, ଜଟଣୀରେ ଗଣେଶ ପୂଜାର ସ୍ୱତନ୍ତ୍ରତା ରହିଛି। ହରିଭାଇନା ଛକରେ ଗଣେଶ ପୂଜାରେ ଆଜି ମଧ୍ୟ ପାଲା ହେଉଛି। ବାହିନୀପତି ପାଲା କରିବା ପାଇଁ ଯାଇଛନ୍ତି। ମାର୍କଣ୍ଡେୟ ବାହିନୀପତିଙ୍କ ପାଲାକୁ ସମଗ୍ର ଓଡ଼ିଶା ଭୂଖଣ୍ଡ ଗ୍ରହଣ କରିଛି। ସେଇ ବର୍ଷ ଯାଇଛନ୍ତି, ଗଲାବେଳକୁ ଲୋକ ଶ୍ରୋତାମାନେ ଶୁଣିବା ପାଇଁ ନାହାନ୍ତି। ବାହିନୀପତି ଡାହାଣ ପାଳିଆକୁ ପଚାରିଲେ, ଶ୍ରୋତା କୁଆଡ଼େ ଗଲେ? ଡାହାଣ ପାଳିଆ କହିଲା, ଆଜ୍ଞା ଲୋକମାନେ ଖାଇଲେ ସିନା ଶୁଣିବା ପାଇଁ ଆସିବେ, 8 ମାସ ହେଲା ଏ ଅଞ୍ଚଳରେ ବର୍ଷା ହେଇନି, ଦୁର୍ଭିକ୍ଷ, ମରୁଡ଼ି, ଧାନ ନାହିଁ, ଚାଉଳ ନାହିଁ, ଖାଇବେ କ'ଣ ଯେ ପାଲା ଶୁଣିବା ପାଇଁ ଆସିବେ? ବାହିନୀପତି କୋଉ ଅବସ୍ଥାରେ ଥିଲେ କେହି ଜାଣନ୍ତି, ତାରା ହିଁ ଜାଣନ୍ତି। ହଠାତ୍ ତାଙ୍କ ମୁହଁରୁ ବାହାରି ପଡ଼ିଲା, କାଲି ବର୍ଷା ହେବ। ଜଟଣୀ ଖଣ୍ଡ ମଣ୍ଡଳ ପ୍ରଚାର ହେଇଗଲା, ବାହିନୀପତି କହିଛନ୍ତି ଆସନ୍ତାକାଲି ବର୍ଷା ହେବ। ବୃଷ୍ଟିକରଣ ମନ୍ତ୍ର ପ୍ରୟୋଗ ହେଇଛି, ପାବମାନ ସୂକ୍ତ ପାଠ ହେଇଛି, ବେଙ୍ଗ ବାହାଘର କରାଯାଇଛି, 8 ମାସ କାଳ ବର୍ଷା ହେଇନି। ପ୍ରଚାର ହେଇଛି ଜଟଣୀ ଭୂଖଣ୍ଡରେ ବର୍ଷା କରେଇବେ ବାହିନୀପତି। ଡାହାଣ ପାଳିଆ କହିଲା, ଆଜ୍ଞା ଜାଣିଛନ୍ତି କ'ଣ କହିଛନ୍ତି ଆପଣ? ନା କ'ଣ କହିଛି? ନା କାଲି ଆପଣ ବର୍ଷା କରେଇବେ। ଇଏ ଭୟ କରିଗଲେ, ପାଟିରୁ ବାହାରି ପଡ଼ିଛି ବର୍ଷା ହେବ ବୋଲି। ତାରାଙ୍କୁ ସୁମରଣା କଲେ, କହିଲେ ମା ଲୋ ମାନ ରକ୍ଷା କରିଦେ, ସାରା ଜୀବନ ତୋର ଯଶଗାନ ଗାଇକିରି ପାଲା ଶୁଣେଇଛି, ଆଜି କ'ଣ ଏମିତି ଅପମାନ କରେଇବୁ? ଜଟଣୀର ମରୁଡ଼ିରେ କ'ଣ ମୋର ସାମ୍ରାଜ୍ୟ ଭୁଷୁଡ଼ି ପଡ଼ିବ? ମା ପାଲା ସାମ୍ରାଜ୍ୟ ମୋତେ ରକ୍ଷା କର। ଦିନ ସାରା ନ ଖାଇ ନ ପିଇ ମାଙ୍କୁ ଆରାଧନା କଲେ। ଆଉ ଯେତେବେଳେ ଯାଇ ରାତି 9ଟା ବେଳକୁ ପାଲା ମଣ୍ଡପରେ ପହଞ୍ଚିଗଲେ, ପାଲା ଶୁଣିବା ପାଇଁ ଲୋକ ଆସିନାହାନ୍ତି, ବର୍ଷା ଦେଖିବାକୁ ଲୋକ ଆସିଛନ୍ତି। ଇଏ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିକିରି ସୁମରଣା କରିବା ଆରମ୍ଭ କଲେ, ବନ୍ଦେ ମା ତାରା, ବନ୍ଦେ ମା ତାରା, ବନ୍ଦେ ମା ତାରା। 8 ମିନିଟ ପାଲା ପ୍ରଦର୍ଶନ କରିଛନ୍ତି, ଚାରିଖଣ୍ଡ ମେଘ ସେଇ ସ୍ଥାନରେ ଏକତ୍ରିତ ହେଇଗଲେ। ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ପାଲା ମଣ୍ଡପ ବୁଡ଼ିଗଲା। ଆଉ ଯୋଉ ଗଣେଶ ଯେଉଁ ସ୍ଥାନରେ ଥିଲେ ତାଙ୍କର ଅଣ୍ଟା ପର୍ଯ୍ୟନ୍ତ ପାଣି ହେଇଗଲା। ଇଏ ତାରାଙ୍କର ପ୍ରତ୍ୟକ୍ଷ ମହିମା। ସେଥିପାଇଁ ବାହିନୀପତିଙ୍କୁ ସମସ୍ତେ ପାଲା ଜଗତର ଇନ୍ଦ୍ର କୁହନ୍ତି। ମା ଅସମ୍ଭବ ସମ୍ଭବ କରିପାରନ୍ତି। ଆମେ ମାର ଚରଣାରବିନ୍ଦକୁ ଆଶ୍ରା କଲେ ଜୀବନରେ ଭୟ, ଶୋକ, ଗ୍ଲାନି, ପୀଡ଼ା, କ୍ଲେଶ କିଛି ମଧ୍ୟ ରହିବ ନାହିଁ। କେବଳ ଆଉ କେବଳ ମାର ଚରଣାରବିନ୍ଦକୁ ଆଶ୍ରା କରିବା।
ଏ ଦାର୍ଢ୍ୟତା ଭକ୍ତିର ପ୍ରସଙ୍ଗ ନୁହେଁ, ଏହା ହେଉଛି ଏକ ବାସ୍ତବ କଥା, ଯାହାକୁ ଯିଏ ଜୀବନ୍ତ ଗ୍ରନ୍ଥାଗାର ବୋଲି କୁହାଯାଏ, ଯାହାଙ୍କୁ ଲିଭିଂ ଲାଇବ୍ରେରୀ ବୋଲି କୁହାଯାଏ, ଓଡ଼ିଶାର ଲୋକକଳା ପାଲା ପରିମଣ୍ଡଳର ଜଣେ ଉଜ୍ଜଳ ଜ୍ୟୋତିଷ୍କ ମାର୍କଣ୍ଡେୟ ବାହିନୀପତିଙ୍କର କଥା ଆମେ ଶୁଣୁଥିଲେ, ସେ ହେଉଛି ମା ତାରାଙ୍କର କୃପା। ଭକ୍ତବନ୍ଧୁ, ଆମେ ବର୍ତ୍ତମାନ ଆପଣମାନଙ୍କୁ ନେଇଯିବୁ ସେଇ ଝୁଣା ନାଚ, ଯେଉଁ ଝୁଣା ନାଚରେ ଆପଣମାନେ ଦେଖିବେ ଢାକି ବାଦ୍ୟ, ଯାହା ଏକ ଉଚ୍ଚାଙ୍ଗ ବାଦ୍ୟ, ତାର ପ୍ରୟୋଗ ଏବଂ ଆନନ୍ଦ ଉଲ୍ଲାସର ନୃତ୍ୟକୁ କିଭଳି କମନୀୟ ଭାବରେ ଉପସ୍ଥାପନ କରୁଛନ୍ତି ନୃତ୍ୟାଙ୍ଗନା ଏବଂ ନୃତ୍ୟଶିଳ୍ପୀ। ଚାଲନ୍ତୁ ଆମେ ଦେଖିନେବା।
ପଶ୍ଚିମଗ୍ନଂ ସ୍ମରଣଂ ତୁଦୀୟଂ କରୋମି ଦୁର୍ଗେ କରୁଣାର୍ନବେଶି ନୈଥଛଠତ୍ୱଂ ଭମଭାବେତା କ୍ଷୁଧାତୃଷାର୍ତା ଜନନୀଂ ସ୍ମରନ୍ତି। ଜଗଦମ୍ବ ବିଚିତ୍ରମତ୍ର କିଂ ପରିପୂର୍ଣ୍ଣା କରୁଣାସ୍ତି ଚେନ୍ମୟୀ ଅପରାଧ ପରମ୍ପରାବୃତଂ ନହି ମାତ ସମୁପେକ୍ଷତେ ସୁତಂ। ମତ୍ସମଂ ପାତକୀ ନାସ୍ତି ପାପଘ୍ନି ତ୍ୱତ୍ସମାନ ହି ଏବ ଜ୍ଞାତ୍ୱା ମହାଦେବୀ ଯଥାଯୋଗ୍ୟଂ ତଥା କୁରୁ। ହେ ମା, ଆପଣଙ୍କ ଚରଣ କମଳ ତଳେ ଆମେ ସତତ ଆଶ୍ରିତ। ଆଉ ମୋ ଭଳି ପାପୀ ନାହିଁ, ଆପଣଙ୍କ ଭଳି ପାପକୁ ନାଶ କଲା ଭଳି ଶକ୍ତି ମଧ୍ୟ ନାହିଁ। ଏହାକୁ ଜାଣି ଆପଣ ହିଁ ଆପଣଙ୍କ ସୃଷ୍ଟିକୁ ରକ୍ଷା କରନ୍ତୁ, ଆପଣଙ୍କ ସନ୍ତାନକୁ ବରାଭୟ ପ୍ରଦାନ କରନ୍ତୁ। ଏହି ପ୍ରଣତି ସହିତ ନିବେଦନ କରି ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ଠାରୁ ଆମେ ମେଲାଣି ନେଉଛୁ। ନମଶ୍ଚଣ୍ଡିକାୟ।